ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଗୋଟେ କଥା ଅଛି, ଯେତେବେଳେ ମଣିଷର ବେଳା ଖରାପ ଚାଲେ, ସେ ତ ନିଜ ଲୋକଙ୍କୁ ପ୍ରଥମ ଶତ୍ରୁ ବୋଲି ଭାବେ। ତାକୁ ଯିଏ ଭଲ ଉପଦେଶ ଦିଏ, ପ୍ରଥମ ତାକୁ ସେ ହିଁ ଶତ୍ରୁ ବୋଲି ଭାବେ। ତେଣୁ ଯେଉଁମାନେ ଆପଣଙ୍କୁ ଶତ୍ରୁ ବୋଲି ଭାବୁଛନ୍ତି, ଆପଣଙ୍କ ତାକୁ ସମ୍ମାନ ଦେଉନାହାନ୍ତି, ମାନିନିଅ ବେଳା ହିଁ ଖରାପ ଚାଲିଛି। କୁମ୍ଭ ରାଶି, ଏଇଟା ଆପଣଙ୍କ ପାଇଁ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେ କଥା ହେବା ରାଶିଚକ୍ରର ପ୍ରିୟ ରାଶି 11 ନମ୍ବର କୁମ୍ଭ ରାଶି। ନିଶ୍ଚିନ୍ତ ମନରେ ପ୍ରଶ୍ନ ଗୋଟେ ଯେ ଗୁରୁଜୀ, ଆପଣ କହିଥିଲେ ଶନି ସାଢ଼େ ସାତି ସରି ଆସୁଛି, ଲାଷ୍ଟ ଷ୍ଟେଜ୍ ଆସିଗଲାଣି, ତ ଆମ ସମସ୍ତଙ୍କ ଲାଇଫ୍ରେ ଗୋଟେ ଚେଞ୍ଜିଂ ଆସିବ, ଗୋଟେ ପରିବର୍ତ୍ତନ ଆସିବ। କ'ଣ ପାଇଁ ସେ ଚେଞ୍ଜିଂ ଆସୁନି? ଆମେ ସେଇ ରେଜଲ୍ଟ କାହିଁକି ପାଇପାରୁନୁ? ୟେସ୍, ମୁଁ ସେବେ ବି କହିଥିଲି, ଆଜି ବି କହୁଛି, ଦାବା ଠୋକେ କହୁଛି କି ଆପଣଙ୍କ ଲାଇଫ୍ରେ ନିଶ୍ଚିନ୍ତ ଚେଞ୍ଜିଂ ଆସିବ। କିନ୍ତୁ ଶନି ଯାଉ ଯାଉ ଭଲ ଫଳ ଦେଇଯାନ୍ତି, ମୁଁ କହିଥିଲି ନିଶ୍ଚିନ୍ତ ଭଲ ଫଳ ଦେବେ। କୋଶ୍ଚିନ୍, ଆପଣ ଠିକ୍ ତ? ଆପଣ ଶନିଙ୍କର କଥା ମାନିଛନ୍ତି ତ? ଆପଣ ମୁଁ ଯେଉଁ ଭିଡ଼ିଓ ଯେଉଁ ସବୁ କଥା କହିଥିଲି, ପ୍ରଥମରୁ ଏତେ ସାରା ଭିଡ଼ିଓ ବନେଇଛି, ଆପଣ ସେଇ କଥାର ଠିକ୍ ସେ କର୍ମ କରିଛନ୍ତି ତ? ତାପରେ ସେକେଣ୍ଡ କୋଶ୍ଚିନ୍ ମୋତେ ପଚାରିବେ, ଗୁରୁଜୀ ମୁଁ ଠିକ୍, ଆପଣ ଭୁଲ। ଦେଖନ୍ତୁ, ଶାସ୍ତ୍ରରେ କୁହାଯାଇଛି, ଧ୍ୟାନ ମଧ୍ୟ ଆମେ ଜାଣିଛୁ କି ଯେତେବେଳେ ଶନି ଯାଆନ୍ତି, ସେ ବହୁତ କିଛି ଦେଇକି ଯାଆନ୍ତି, ଭଲ ଫଳ ଯାଆନ୍ତି। କିନ୍ତୁ ଶନିକୁ ସମସ୍ତେ ଗୋଟେ ପାପଗ୍ରହ ଭାବୁ, ଗୋଟେ କ୍ରୂର ଭାବୁ ଯେ ବହୁତ ସମସ୍ତେ ଅନ୍ୟାୟ କରନ୍ତି। But no, Shani is the honey. ତ ଶନି ହେ ତ ହନି ହେ, ମତଲବ ଶନି ହେଲା ମନି। ଶନି କଳିଯୁଗରେ ନ୍ୟାୟର କାରକ। କିନ୍ତୁ ଶନିର କେତେଟା ରୁଲ୍ ରେଗୁଲେସନ୍ ଅଛି, ତାକୁ ଯଦି ଆପଣ ମାନିଥିବେ ତାହେଲେ ଆପଣଙ୍କ ପାଇଁ ତ ମାଲାମାଲ 100%, 101। ମୁଁ ଲେଖିଦେବି ଆପଣମାନଙ୍କୁ ଶନିର ରୁଲ୍ ଆପଣମାନଙ୍କୁ ବୁଝେଇବି। ଆଉ ଯେଉଁମାନେ କରିନାହାନ୍ତି ସେମାନେ ଏବେ ବି ଟାଇମ୍ ଅଛି। ଶନି ଜୁଲାଇ 2 ଜୁନ୍ 2027ରେ ଶନି ଗୋଚର କରିଯିବେ ମେଷ ରାଶିକୁ। ତା ପୂର୍ବରୁ ଲାଷ୍ଟ ଷ୍ଟେଜ୍ ଚାଲିଛି। ବର୍ତ୍ତମାନ ଶନି ରେବତୀ ନକ୍ଷତ୍ରରେ ଅଛନ୍ତି, ବର୍ତ୍ତମାନ ଶନି ଅଛନ୍ତି ବୁଧଙ୍କ ନକ୍ଷତ୍ରରେ ଅଛନ୍ତି। ତ କ'ଣ କ'ଣ ରେଜଲ୍ଟ ପଡ଼ିବ ଆଉ କେଉଁମାନଙ୍କୁ କ'ଣ ଚେଞ୍ଜ ଦରକାର, ପ୍ରାକ୍ଟିକାଲ ୱେରେ ବୁଝେଇବି। ପ୍ରତ୍ୟେକ ଶବ୍ଦକୁ ଧ୍ୟାନପୂର୍ବକ ଶୁଣନ୍ତୁ, because ମୁଁ ଧ୍ୟାନରେ ହିଁ କହିଥାଏ, ଜ୍ୟୋତିଷଶାସ୍ତ୍ର ଏବଂ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ। କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ ଜୟ ଗୁରୁଦେବ। ଯଦି ଭକ୍ତି ଅଛି ତ ନିଶ୍ଚୟ ଜୀବନରେ ପରିବର୍ତ୍ତନ ଆସିବ। ଗୁରୁଙ୍କ ବିନା ସୃଷ୍ଟି ଅନ୍ଧାର। ଯେଉଁମାନଙ୍କ ମନରେ କୋଶ୍ଚିନ୍ ଅଛି, ଗୁରୁଜୀ ଲେଖିଦେଲେ କ'ଣ ହେଇଯିବ, ଏ ମ୍ୟାଜିକାଲ ୱାର୍ଡ଼ ଲେଖନ୍ତୁନି ଆଜ୍ଞା। ଗୁରୁ ଆପଣଙ୍କର ଭକ୍ତି ଚାହାନ୍ତି, ଦୟା ନୁହେଁ। ଆସନ୍ତୁ ଜାଣିବା ଆପଣଙ୍କର କ'ଣ ଲାଷ୍ଟ ରହୁଛି। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଯେତେବେଳେ ଗୋଟେ ନକ୍ଷତ୍ରକୁ ଶନି ପ୍ରବେଶ କରେ, ମିତ୍ର ନକ୍ଷତ୍ର, ବୁଧ ନକ୍ଷତ୍ର, ବୁଦ୍ଧି, ଜ୍ଞାନ, ବିବେକ, ଆଚାର, ସଂଯମତା ଆପଣଙ୍କ ଭିତରେ ଆସିବାକୁ ଯାଉଛି, ଆସୁଛି ଧୀରେ ଧୀରେ। କିନ୍ତୁ ଆପଣ କେତେ ମାତ୍ରା ନିଜକୁ ପରିବର୍ତ୍ତନ କରୁଛନ୍ତି? ଶନି କେତେ ଜିନିଷ ଆପଣଙ୍କୁ ପଚାରିଥାଏ ଯେ ସାଢ଼େ ସାତିରେ 7ଟା ଷ୍ଟେପ୍ରେ ଆପଣ ଗତି କରୁଛନ୍ତି, ଲାଷ୍ଟ ଷ୍ଟେଜ୍ ଚାଲିଛି, 6.5 ବର୍ଷ ସରିଲାଣି ଅଲରେଡ଼ି। ଯାହା ଯାହା ଲାଇଫ୍ରେ ଘଟିଛି ଆପଣ ଜାଣିଛନ୍ତି, କଷ୍ଟ ହୋଇଛି। ଯଦି ନିଚର ଥିବେ, ନିଚର ଥାନ୍ତୁ କି ଉଚ୍ଚର ଥାନ୍ତୁ, କଥା ହେଉଛି ଶନି ହେଉଛନ୍ତି କର୍ମର କାରକ, ନ୍ୟାୟର କାରକ, ସମସ୍ତେ ଜାଣିଛେ। ଏଇଟା ଆମେ ଜାଣୁଛେ, କେତେ ମାତ୍ରାରେ କାମରେ ଲଗେଇଛେ। ମୁଁ ସେଇ କୋଶ୍ଚିନ୍ ଆପଣଙ୍କୁ ପଚାରୁଛି। ଶନି କୁହନ୍ତି ତୋ କର୍ମ ଠିକ୍ କରୁଛୁ ତ, ଯଦି ଧନ ନେବାକୁ ଚାହୁଁଛୁ ତୁ ଠିକ୍ ତ, ମୁଁ ଭୁଲ। ଶନି କହିବେ ମୁଁ ଭୁଲ, ବଟ୍ ତୁ ଠିକ୍ ତ, ତୁ ଠିକ୍ ସେ କରୁଛୁ ତ। ତ ଆପଣ ଠିକ୍ ସେ ପ୍ରକୃତରେ କରିଛନ୍ତି, ପ୍ରକୃତରେ ଆପଣ କର୍ମକୁ ବହୁତ ବଡ଼ ମାନ୍ୟତା ଦେଇଛନ୍ତି, ତାହେଲେ ଆପଣ ରେଡ଼ି ହେଇଯାନ୍ତୁ ଦେବା ପାଇଁ। ଯେଉଁମାନେ କରିନାହାନ୍ତି ସେମାନଙ୍କ ପାଇଁ ମୁଁ କହି ରଖୁଛି, ଏବେ ବି ସମୟ ଅଛି, ଚକିଗୁଡ଼ା କହୁଣିକୁ ବହିନି। ଆପଣମାନେ ନିଜ କର୍ମକୁ କନଷ୍ଟାଣ୍ଟଲି କରନ୍ତୁ, ଯେକୌଣସି କାମ କରୁଛନ୍ତି କଣ୍ଟିନ୍ୟୁ କରନ୍ତୁ। ଶନି ଡିସିପ୍ଲିନ୍ ଚାହାନ୍ତି। ଯଦି ଆପଣ ନିଜର ଖାଦ୍ୟପେୟରେ ବି କଣ୍ଟ୍ରୋଲ, ମାନେ ଟାଇମ୍ ଟୁ ଟାଇମ୍ ରଖୁଛନ୍ତି, ଆଜି ଦିନ 1:30 1:30ରେ ଖାଇବେ, ଆଜି ଏତିକିଟା ଉଠିବେ, ଆଜି ମୋବାଇଲରେ ଲେଟ୍ରେ ଦେଖିବି, କାଲି 7ଟା 8ଟାରେ ଉଠିବି, ଏମିତି ହେବନି ଆଜ୍ଞା। କମ୍ ସେ କମ୍ ନିୟମ ନୀତି ଯେଉଁ 11 ମାସ ବାକି ରହିଲା ଆପଣ ରଖିନିଅନ୍ତୁ, ଦେଖନ୍ତୁ ଲାଇଫ୍ରେ changing 101%। It's my open challenge for you. ଶନି ଆପଣଙ୍କୁ ଦେଇକି ଯିବେ, ମୁଁ କହିଛି ଦେବେ ମାନେ ଦେଇକି ଯିବେ। ଆଉ ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହିଁବି କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ, ଯେଉଁମାନଙ୍କୁ ମୋ କଥା ଆଜି ଯାଏଁ ରିଲେଟେଡ୍ ଠିକ୍ ଲାଗିଛି, ଯେଉଁମାନଙ୍କୁ ଆଜି ଯାଏଁ ମୋ କଥାରେ ପାୱାର ଲାଗିଛି, ଆକ୍ଚୁଆଲି ହଁ ଗୁରୁଜୀ ଯାହା କହିଛନ୍ତି ସେୟା ଘଟିଛି ମୋ ସହିତ, ନିଶ୍ଚୟ କମେଣ୍ଟରେ ଗୋଟେ ଅନୁରୋଧ ଲେଖିବେ, କାରଣ ବହୁତ ସାରା କଷ୍ଟ କରୁଛି ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ମୁଁ ପଏଣ୍ଟ ବାଇ ପଏଣ୍ଟ ରିସର୍ଚ୍ଚ କରି ଆଣୁଛି, ମନଗଢ଼ା କାହାଣୀ କହୁନି। ତେଣୁ ଶନି ଆପଣଙ୍କୁ ନିଶ୍ଚିନ୍ତ ଦେବେ। ଆଉ ଗୋଟେ କଥା କହିବାକୁ ଚାହିଁବି, ଯେଉଁ କପଲ୍ସମାନଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ ଥିଲା ବର୍ତ୍ତମାନ ଯେ ସନ୍ତାନ ପାଇଁ ପ୍ଲାନିଂ, ଯଦି ଆପଣ ନୂଆ ନୂଆ ମ୍ୟାରେଜ୍ କରିଛନ୍ତି, ସନ୍ତାନ ହେଉନି, ତ ସନ୍ତାନ ପ୍ଲାନିଂ ଆମେ କହିବେ ମୁଁ କର୍ମ ପାଇଁ ଟାଇମ୍ ଦେଇପାରୁନି, ଆକ୍ଚୁଆଲି ଦେଇପାରିବିନି ସମୟ, ବର୍ତ୍ତମାନ ୱାର୍କିଂ ଲେଡ଼ି, ଆମେ ୱାର୍କିଂ ବୟ, ମୁଁ ବାହାରେ ରହୁଛନ୍ତି ସ୍ୱାମୀ, ସେ ଆସିପାରିବେନି, ବହୁତ ସାରା ବାହାନା ବନେଇବାର ଅଛି। ରାଇଟ୍ ଟାଇମ୍ ଥାଏ। କୁମ୍ଭ ରାଶି, ରାଇଟ୍ ଟାଇମ୍ ଆପଣମାନଙ୍କ ପାଇଁ, ସନ୍ତାନ ପାଇଁ ପ୍ଲାନିଂ କରନ୍ତୁ, ନହେଲେ ବହୁତ ଡେରି, ବହୁତ ଡେରି ହେଇଯିବ। ତୁରନ୍ତ ପ୍ଲାନିଂ କରିନିଅନ୍ତୁ। ହେଉନି ତ ହେବାର ଚାନ୍ସ ଅଛି। ଜାତକ ଦେଖିନି ତ ଜ୍ୟୋତିଷ ବାହାରେ, ବଟ୍ ଚାନ୍ସ ଅଛି, ହେବାର ଅଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମୁଁ କହିବି ଆପଣମାନେ ସିନସିୟରଲି ହୁଅନ୍ତୁ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, ପୁରା ଟାଇମ୍ ଟୁ ଟାଇମ୍ ଉଠିବା, ପାଠ ପଢ଼ିବା। 11 ମାସ ଆପଣଙ୍କ ହାତରେ ଅଛି, last 11 month, 11th month, most important time in your life. Don't miss it. One second you miss the chance, ତାପରେ କାନ୍ଦିବା ନିଶ୍ଚିନ୍ତ ଆପଣଙ୍କର। କେହି ସ୍ୱୟଂ ଶନିଦେବ ଆପଣ ରକ୍ଷା କରିପାରିବେ, ଗୁରୁ ମୁଁ ବି କିଛି କରିପାରିବିନି, ଜାତକ ଫେଲ୍ ହେଇଯିବ। ଜାତକ ଦେଖି ଗୁରୁଜୀ ପ୍ରତିକାର କିଛି କାମ କରିବନି। ଶନି ସେ କାହାରି ନୁହନ୍ତି, ତା ବାପାଙ୍କର ବି ନୁହନ୍ତି, ମାଆଙ୍କର ବି ନୁହନ୍ତି। ମୁଁ ଆପଣଙ୍କ କାମ ହେଉଛି ମୁଁ ରାସ୍ତା ଦେଇ ଚାଲିବେ ଆପଣମାନେ। ବହୁତ ବଢ଼ିଆ ଅଛି ଆପଣ ସମସ୍ତଙ୍କ ପାଇଁ ଏ ସମୟ, ପାଠପଢ଼ା ପାଇଁ, ଜବ୍ ପାଇଁ, ପ୍ରିପାରେସନ୍ ପାଇଁ, ଜବ୍ରେ ଚେଞ୍ଜ ପାଇଁ, ଓକେ, ଆଣ୍ଡ ଜବ୍ରେ ଇମ୍ପ୍ରୁଭମେଣ୍ଟ ପାଇଁ, ନୂଆ ଜବ୍ ପାଇଁ, ନୂଆ ଅପରଚ୍ୟୁନିଟି ପାଇଁ। The time is perfect, but you don't, you miss the chance, then ଆପଣ ପଛରେ କାନ୍ଦିବେ, ସିଧା କଥା ଆଜ୍ଞା। ଆଣ୍ଡ ଯେଉଁମାନଙ୍କର ବିବାହ ହୋଇପାରୁନି, ଚାନ୍ସ ମଧ୍ୟ ଅଛି। ଗୁରୁ ଉଚ୍ଚସ୍ଥ ଅଛନ୍ତି, ଓକେ, ଗୁରୁ ଉଚ୍ଚସ୍ଥ ଅଛନ୍ତି ସମୟରେ। ଷଷ୍ଠ ବୃହସ୍ପତି, ଶତ୍ରୁ ଆକ୍ଟିଭ ହେବେ। ପାଦ ପାଦରେ କାହାକୁ ବିଶ୍ୱାସ କରିବା ଉଚିତ ନୁହେଁ। ଆପଣ ପ୍ଲାନ୍ ପ୍ରୋଗ୍ରାମ୍ ଯଦି କାହାକୁ କହିଦେଉଛନ୍ତି, ମୁଁ ଏଇଟା କରିବାକୁ ଯାଉଛି, କାଲି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, କାଲି ମୁଁ ସେଠିକି ଯିବି, ଏଠିକି ଯିବି, ମୋ ପ୍ଲାନିଂ ଏଇଆ ଅଛି, ମୁଁ ଯେଉଁ ଜବ୍ ପାଇଁ ପ୍ରିପେୟାର କରୁଛି, ମୁଁ ଆକୁ ଭଲ ପାଉଛି, ସୋବାଜି କରିବେ ତ ଶନି ଆପଣଙ୍କୁ ମାଟିରେ ମିଶାଇ ଦେବେ। Don't ସୋବାଜି, ବନ୍ଦ କରନ୍ତୁ ସୋବାଜି କରିବା। Don't show your personal life, କେବେ ବି କରନ୍ତୁନି। ନହେଲେ ମନେ ରଖିଥାନ୍ତୁ କି ମୁଁ ବହୁତ ଏକ୍ସାଇଟେଡ଼ କହୁଛି ଆପଣ ସମସ୍ତଙ୍କୁ, because ଆପଣଙ୍କର କୁମ୍ଭ ରାଶି ପୁରା ରାଶି ବହୁତ କଷ୍ଟ ପାଇଲେଣି ଆପଣମାନେ। ଏବେ ଚେଞ୍ଜିଂ ଟାଇମ୍ ତ ଇଏ ସାଢ଼େ ସାତି ଆପଣଙ୍କୁ ବହୁତ କିଛି ଚେଞ୍ଜିଂ ଦେଉଛି, ଯେମିତି ସନ୍ତାନ ପାଇଁ କହିଲି, କ୍ୟାରିୟର ପାଇଁ କହିଲି, ଜବ୍ ଚେଞ୍ଜ ପାଇଁ, ବଟ୍ ଆପଣଙ୍କୁ ପ୍ରତ୍ୟେକ ଜିନିଷରେ ଲାଗିବାକୁ ପଡ଼ିବ। ଶନି ଚାହାନ୍ତି ଆପଣ ଲାଗିବା ପାଇଁ। ଯେଉଁମାନେ ନିଶା ଖାଉଛନ୍ତି, ନିଶା ଛାଡ଼ି ଦିଅନ୍ତୁ ଭାଇ, ନହେଲେ ଆପଣମାନେ ହଇରାଣ ହେଇଯିବେ। ଶନି ଆପଣଙ୍କୁ ଆହୁରି ବର୍ବାଦ କରିବ। ଏଇଟା କଳିଯୁଗ। ଶନି ଆପଣ ମାଇଣ୍ଡକୁ ଚେଷ୍ଟା କରିବେ ଏମିତି କରିବା ପାଇଁ। ଆପଣ କେତେ ନିଜକୁ ନିଜେ ପରିବର୍ତ୍ତନ କରୁଛନ୍ତି, ଏଇଟା ହିଁ ପରୀକ୍ଷାର ଟାଇମ୍। ତା ସହିତ ଆପଣ ଯେଉଁମାନେ କହିଥିଲେ ଯେ କ'ଣ ବିଜନେସ୍ କଲେ ଭଲ ହେବ, ଦେଖନ୍ତୁ, କନଷ୍ଟ୍ରକ୍ସନ୍ ବିଜନେସ୍, ମେଟେରିଆଲ, ଲୁହା ରଡ଼, ଗୋଡ଼ି ସିମେଣ୍ଟ, ପେଟ୍ରୋଲିୟମ ଅଏଲ୍, ଏ ବିଜନେସ୍ କରୁଛନ୍ତି ତ ଆପଣମାନଙ୍କ ପାଇଁ ଏ ସମୟରେ ଖୋଲୁଛନ୍ତି ବିଜନେସ୍ ପାଇଁ ବହୁତ ବଢ଼ିଆ ସମୟ ଅଛି। ଭାବିବେ ପ୍ରତିଦିନ, କରିବେ ଅଳ୍ପ, ତାହେଲେ ହେବ ନାହିଁ। ଭାବିବା ଛାଡ଼ନ୍ତୁ, ଷ୍ଟାର୍ଟ କରିନିଅନ୍ତୁ, ରିସ୍କ ନିଅନ୍ତୁ। ଶନି ରିସ୍କ ଫ୍ୟାକ୍ଟର ନିଅନ୍ତି, ବଟ୍ ତାକୁ ମଧ୍ୟ ଆପଣଙ୍କୁ ବହୁତ କିଛି ଦିଅନ୍ତି। ଯେଉଁମାନେ କି ଆଇନରେ ପାଠ ପଢ଼ୁଛନ୍ତି, ଲୟର ପାଇଁ ପାଠ ପଢ଼ୁଛନ୍ତି, ଆର୍ମି ପାଇଁ ପ୍ରିପେୟାର ହେଉଛନ୍ତି, ପୋଲିସ ପ୍ରଶାସନ ପ୍ରିପେୟାର ହେଉଛନ୍ତି, ଏମାନଙ୍କ ପାଇଁ ତ ବହୁତ ବଢ଼ିଆ ଟାଇମ୍ ଅଛି। ଲାଷ୍ଟ କଥା କହିବାର ଉଦ୍ଦେଶ୍ୟ ହେଲା ଏଇଆ, ଯାଉ ଯାଉ ଶନି ବହୁତ କିଛି ଦେଇକି ଯିବେ, ବଟ୍ ମୋଷ୍ଟ 11th month ବହୁତ ପାୱାରଫୁଲ୍ ଟାଇମ୍। ଯାହା ତ ହେଇଛି ଛାଡ଼ନ୍ତୁ, ଯାହା ତ ଭୁଲ କରିଛନ୍ତି ଆପଣମାନେ ଛାଡ଼ନ୍ତୁ। ଏବେ ମଧ୍ୟ ସମୟ ଅଛି, ଯେଉଁ କୌଣସି କାମ କରୁଛନ୍ତି କନଷ୍ଟାଣ୍ଟ କରନ୍ତୁ, ଡିସିପ୍ଲିନ୍ ସେ ମେଣ୍ଟେନ୍ କରନ୍ତୁ, ଲାଇଫ୍ରେ କିଛି ଚେଞ୍ଜିଂ ଆଣନ୍ତୁ, କାହା କଥାକୁ ମନ କଥା ପ୍ରକାଶ କରନ୍ତୁ ନାହିଁ ଆଣ୍ଡ ପ୍ଲାନିଂକୁ ପ୍ରପର୍ କରନ୍ତୁ, ଆପଣ ଜିତିପାରିବେ। ନହେଲେ ଗୁରୁଜୀ ହାରିଗଲୁ, ଆପଣଙ୍କ କଥା ମିଛ ହେଲା, ବହେ ଲେଖିଦେବେ ନେଗେଟିଭ୍ କମେଣ୍ଟ। କେବଳ ଆପଣଙ୍କୁ ନେଗେଟିଭ୍ କମେଣ୍ଟ ଲେଖିବେ ଲାଷ୍ଟକୁ 11 ମନ୍ଥ ପରେ, ଗୁରୁଜୀ କିଛି ହେଲାନି, ଶନି ସାଢ଼େ ସାତରେ ଯାହା ଥିଲା ଯଥା ପୂର୍ବମ ତଥା ପରମ, କିଛି ଚେଞ୍ଜିଂ ହେଲାନି, ପୁନର୍ମୂଷିକ ଭାବ। ଏଇ ଚିନ୍ତାଧାରା ଛାଡ଼ନ୍ତୁ। ପ୍ରାକ୍ଟିକାଲି ମୁଁ ସମସ୍ତଙ୍କୁ ବୁଝେଇଥାଏ, ଏବେ ବି ସମୟ ଅଛି, ବୁଝିଯାଆନ୍ତୁ। ବୁଝିଗଲେ ସେମାନେ ହିଁ ମୋତେ କମେଣ୍ଟସ୍ ଲେଖିବେ ଯେଉଁମାନେ କି ପ୍ରକୃତ ବୁଝିବେ, ଆଉ ସେମାନେ ନେଗେଟିଭ୍ କମେଣ୍ଟ 11 ମନ୍ଥ ପରେ ସେ ଲେଖିବେ ଯେଉଁମାନଙ୍କର କେବଳ ସ୍ୱପ୍ନ ବଡ଼, କାମ ଛୋଟ। କ'ଣ କଲେ ଭଲ ହେବ? ଦେଖନ୍ତୁ, ପ୍ରଥମ କଥା କହୁଛି ଯେ ମହାମନ୍ତ୍ର, ବୀଜ ମନ୍ତ୍ର ନିଶ୍ଚିତ କହିଦେଉଛି, ଆପଣମାନେ ମନେ ରଖିଥାନ୍ତୁ କି ଆପଣ ଏଟାକୁ କେତେ ମାତ୍ରାରେ କରୁଛନ୍ତି, ଆପଣ କେତେ ହୃଦୟର ସହିତ ପ୍ରତିକାର କରୁଛନ୍ତି। ଶନିଙ୍କ ପାଖରେ ଆପଣ କଦଳୀ କି ଭୋଗ ଗୁଡ଼ ଦେଇଦେଲେ କି ଠାକୁର ଖୁସି, ଠାକୁର ଖୁସି ହୁଅନ୍ତି ଆପଣ ଭକ୍ତିରେ। ଫାର୍ଷ୍ଟ କଥା, ଗରିବ ଲୋକ, ନିଚ ଶ୍ରେଣୀ ଲୋକ, ଯେଉଁମାନେ ଦରିଦ୍ର, ସେମାନେ କିଛି ଖାଇବାକୁ ଟାଇମ୍ ଅଛି, ଏବେ ବି ସୁଧୁରି ଯାଆନ୍ତୁ। ମଦ ମାଂସ ଯେଉଁ ପଇସା ଉଡ଼ାଉଛନ୍ତି, ତାକୁ ଆପଣମାନେ ଶନିକି ଦାନ କରନ୍ତୁ, ସେଇ ଲୋକଙ୍କୁ ଦାନ କରନ୍ତୁ। ସେଇ ଶନି ପରୀକ୍ଷାର ସମୟଟା ଦାନ କରନ୍ତୁ, ଦେଖନ୍ତୁ କେତେ ଚେଞ୍ଜ ଅଛି। କଳା ବସ୍ତ୍ର ଗୋଟେ ଦାନ କରିଦିଅନ୍ତୁ ଶନିବାର ଦିନ, କୌଣସି କିଳାକୁ ଦାନ କରନ୍ତୁ ୟା ତ କୌଣସି ଗରିବ ଲୋକକୁ ଦାନ କରନ୍ତୁ, ବହୁତ ଭଲ ହେବ। ସୋରିଷ ତେଲ ପ୍ୟାକେଟ୍ ଦାନ କରନ୍ତୁ, ଗରିବ ବସ୍ତିରେ ସୋରିଷ ତେଲ ପ୍ୟାକେଟ୍ ଦାନ କରନ୍ତୁ। ଗରିବ ପିଲାଙ୍କୁ ପାଠପଢ଼ା କିଛି ପଇସା ଖର୍ଚ୍ଚ କରନ୍ତୁ। ବୃହସ୍ପତି ଉଚ୍ଚରେ ଅଛନ୍ତି, କାହା ପାଇଁ ବହି କିଣି ଦିଅନ୍ତୁ, ପେନ୍ କଲମ କିଣି ଦିଅନ୍ତୁ। ଆପଣଙ୍କ ପିଲା ଲାଇଫ୍ରେ, ଆପଣଙ୍କର ଜବ୍ ଲାଇଫ୍ରେ ବହୁତ ଡେଭଲପମେଣ୍ଟ 101% ଲିଖ ଦେତା ପାଇଁ ଲେଖି ଦେଉଛି ଆପଣମାନଙ୍କୁ ଭାଇ।
ଦିଲ ସେ ଧ୍ୟାନ, ଗର୍ବରେ ନୁହଁ, ମୁଁ ଦେଉଛି ବୋଲି ଦାନ ଗର୍ବ କରିବି, ମୁଁ ଦେଇଦେଉଛି ବହୁତ ଦାନ ନା, ଭକ୍ତିରେ ପ୍ରଭୁ କିଛି ତ କ୍ଷମା କରିଦି, କିଛି ତ ଭୁଲ ହେଇସାରି, ସେଥିରେ ଭୋଗି ସାରିଛି, ଦେଖି ସାରିଛି ଲାଇଫ୍ କ'ଣ, ଆଉ ମୁଁ ଦେଖିବା ଦରକାର ନାହିଁ ପ୍ରଭୁ, ବୁଝିଦିଅନ୍ତୁ। ତା ସହିତ ଗଣେଶଙ୍କ ବୀଜ ମନ୍ତ୍ର ପଢ଼ନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ, ଓକେ, ନହେଲେ ଶୁଣନ୍ତୁ ଶନିଙ୍କର ବୀଜ ମନ୍ତ୍ର, ନେଟ୍ ଆଭେଲେବୁଲ୍ ଶୁଣନ୍ତୁ, ନିଶ୍ଚୟ ଚେଞ୍ଜ ଆସିବ। ଆଣ୍ଡ ବୃହସ୍ପତିଙ୍କ ପାଇଁ ଭୁଲିବେନି, ଗୁରୁବାର ଦିନ ପାଣିରେ ଗଙ୍ଗା ଜଳ ଏବଂ ହଳଦୀ ପାଇଁ ଗାଧାନ୍ତୁ, ହଳଦିଆ ବସ୍ତ୍ର ବ୍ରାହ୍ମଣ ଦାନ କରିଦିଅନ୍ତୁ, ଦେଖନ୍ତୁ ଲାଇଫ୍ କେମିତି ଚେଞ୍ଜ ଆସୁଛି। ଦେଖା ହେବ 11 ମନ୍ଥ ପରେ ପୁଣି ନେକ୍ସଟ ଭିଡ଼ିଓ କି ଆପଣ କେଉଁମାନଙ୍କର ହେଲା କେଉଁ ହେଲାନି। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ବି ଭିଡ଼ିଓ ପକାଉଛି, ଆପଣଙ୍କୁ କଷ୍ଟ କରୁଛି, ମୋତେ ଟିକେ ହେଲ୍ପ କରିଦିଅନ୍ତୁ, ନିଶ୍ଚୟ ଗୁରୁଜୀ ଆପଣ ହେଲ୍ପ କରିବେ। ଆପଣ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସେୟାର କରିଦିଅନ୍ତୁ। ଜୟ ଗୁରୁଦେବ। ପ୍ରାକ୍ଟିକାଲ ଭିଡ଼ିଓ ଦେଖିଥିବାରୁ ଆପଣ ପାଇଁ ଲାଷ୍ଟ କଥା କହୁଛି, ଲାଷ୍ଟରେ ଦେଖିଛନ୍ତି date of birth, time, place ଦିଅନ୍ତୁ, ଲକି ପର୍ସନକୁ ଗୋଟେ ଆନ୍ସର୍ କ୍ୱେଶ୍ଚିନ୍ ବିଲକୁଲ ଫ୍ରିରେ ଜାତକ ଦେଖିବେ। ଯେଉଁ ଜାତକ ଦେଖିବାକୁ ଚାହୁଁଛନ୍ତି ସେମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ। Okay, Bhubaneswar offline and mobile online available ଅଛି, ଦେଖି ନିଅନ୍ତୁ। ଜୟ ଗୁରୁଦେବ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରୁଛି। ମୁଁ ମଧ୍ୟ ଆଜି ବହୁତ ଖୁସି ଅଛି, ତେଣୁ ଗୋଟେ ହ୍ୟାପିନେସ୍ରେ ଆପଣମାନଙ୍କୁ କହୁଛି। ଯେତେବେଳେ ଆମେ କୌଣସି କାମ କରିଥାଉ, କାମରେ ସଫଳତା ପାଇଲା ପରେ ଆମକୁ ବହୁତ ଖୁସି ଲାଗେ। ଯାହା ପାଇଁ କରୁଛୁ ସେ ତ ଖୁସି ହେବେ, ତା ସହିତ ଆମେ ଯେତେବେଳେ କାମଟା କରିଛୁ ବହୁତ ଖୁସି ଲାଗେ। ଏଇ ଛୋଟିଆ ଖୁସିର ମୁହୂର୍ତ୍ତ ଗୋଟେ ସେକେଣ୍ଡ ଆପଣ କହିବାକୁ ଚାହୁଁଛି। ଅନିତା ମ୍ୟାଡ଼ାମ ଯାଜପୁର ରୋଡ଼ରୁ ଜଣେ ମୋତେ ଜାତକ ଦେଖେଇଥିଲେ। ମୁଁ ତାଙ୍କୁ କହିଥିଲି କବଚ ପିନ୍ଧିବା ପାଇଁ, ସବୁ ପ୍ରତିକାର କରିଥିଲି। ଯେଉଁ ଡେଟ୍ ଦେଇଥିଲି ସେଇ ଡେଟ୍ ଭିତରେ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ତାଙ୍କ ପୁଅର ହେଲା। 2 ଦିନ ପୂର୍ବରୁ ସେ ମନ୍ଦିର ଗଲେ, ଆଜ୍ଞା କହିଲେ, ଆଜ୍ଞା ଏକ୍ଜାମ ଦେଇଛନ୍ତି, ରେଜଲ୍ଟ ଆସିନି, ବ୍ୟସ୍ତ ହୁଅନ୍ତୁ। ତ ତାଙ୍କର ହେଇଗଲା ଆଉ ମୋତେ ବହୁତ ଖୁସି ଲାଗିଲା। ଏଇଟା ମୋର ବାହାଦୁର ନୁହେଁ, ଗୁରୁଙ୍କ ଆଶୀର୍ବାଦ। ମୁଁ ଜାଣିଛି ଭିଡ଼ିଓକୁ ବହୁତ କମ୍ ଲୋକ ଦେଖିବେ, 100-200 ଲୋକ ଦେଖିଲେ କାଫି, କାରଣ ଏମାନେ ମୋର ପ୍ରଶଂସା ଅଛି, ଗୁରୁଙ୍କର ଆଶୀର୍ବାଦ, ମା କାମାକ୍ଷାଙ୍କ ଆଶୀର୍ବାଦ, ବହୁତ କମ୍ ଲୋକ ଦେଖିବେ। ବଟ୍ ଏ ଦୁନିଆରେ ଜ୍ୟୋତିଷଶାସ୍ତ୍ର କ'ଣ, ମାଙ୍କର କାମାକ୍ଷାଙ୍କର ପାୱାର କ'ଣ, ଗୁରୁଦେବ ପାୱାର କ'ଣ, ଭିଡ଼ିଓରେ ଫାଷ୍ଟ କହିଛି। ବାଇ ଡିଫଲ୍ଟ ମୋରି ଭଏସଟା ହିଁ କଟିଯାଇଛି କଥା ହେଲା ବେଳେ, ତାଙ୍କରି ଭଏସ ପୁରା କ୍ଲିୟର ଅଛି। ଓକେ, ତ ସେ କବଚ ପିନ୍ଧିଥିଲେ, ସବୁ ଜିନିଷ ଆପଣ କହିଥିଲେ, ସେ କହୁଛନ୍ତି ସେ କଥାରେ ଆପଣ ଦେଖି ନିଅନ୍ତୁ। ବଟ୍ ବାଇ ଡିଫଲ୍ଟ ମୋ ଭଏସ କଟିଯାଇଛି କେମିତି ମିଷ୍ଟେକଲି ଭିଡ଼ିଓ କଲ୍ରୁ, ତ ପ୍ଲିଜ୍ ଶୁଣି ନିଅନ୍ତୁ। ଯଦି ଦେଖିକି ଭଲ ଲାଗେ ତାହେଲେ ସେୟାର କରିବେ।
ନମସ୍କାର। ମୁଁ ନମସ୍କାର। ମୁଁ ପୁଅର ଜାତକ, ମୁଁ କୋରେଇ, ଯାଜପୁର ରୋଡ କୋରେଇରୁ କହୁଥିଲି। ଆଜ୍ଞା। ମୋ ନାଁ ଅମିତା ଦାସ। ଆଜ୍ଞା। ଆଜ୍ଞା, ଭଲ ଅଛି। ପୁଅର ଜାତକ ଆପଣଙ୍କ ପାଖରେ ଦେଖେଇଥିଲି, ଆଉ ଆପଣ ତ କହିଥିଲେ ଗଭର୍ଣ୍ଣମେଣ୍ଟ ଜବ୍ ହବ, ପୁଅର ବ୍ୟାଙ୍କରେ ଜବ୍ ହେଇଗଲା। ଫେଡରାଲ ବ୍ୟାଙ୍କରେ। ହଁ, ଫେଡରାଲ ବ୍ୟାଙ୍କରେ। ଆଜ୍ଞା। ଆପଣଙ୍କୁ ବର୍ଷେ ତଳେ ଦେଖିଥିଲି। ଆପଣ କହିଥିଲେ। ଆଜ୍ଞା। ହଁ, ଆପଣ ଯାହା ଯାହା କହିଥିଲେ ମୁଁ ପ୍ରତିକାର ସବୁ କରିଥିଲି। ହଁ, ଆପଣ କହିଥିଲେ, କବଚ ବି କହିଥିଲେ, ପୁଅ ବି ପିନ୍ଧିଛି, ଏବେ ବି ପିନ୍ଧିଛି କବଚ। ଯାହା ହଉ ଠାକୁରଙ୍କ ଇଚ୍ଛାରେ, ଆପଣଙ୍କ ଆଶୀର୍ବାଦରୁ ଯାହା ହଉ ପୁଅ ମୋର ଲାଗିଗଲା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ପାଖରେ ଜାତକ ଦେଖେଇଥିଲି।